ସମ୍ବଲପୁରରେ ପାଣି ଅପବ୍ୟବହାର ରୋକିବାକୁ ଆରମ୍ଭ ହୋଇଛି ପାଣି ମିଟରର ବ୍ୟବସ୍ଥା। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ପାଣି ଅଯଥାରେ ନଷ୍ଟ କରୁଥିବା ଲୋକେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ପାଣି ଯେତିକି ବ୍ୟବହାର ହେବ ମିଟର ଅନୁଯାୟୀ ଦେବାକୁ ହେବ ସେତିକି ଟଙ୍କା। ସମସ୍ତଙ୍କ ଘରେ ଲାଗିବ ପାଣି ମିଟର। ଅପଚୟ ରୋକିବାକୁ ଏବେ ସମ୍ବଲପୁରରେ ପାଣି ମିଟର ବ୍ୟବସ୍ଥା ଆରମ୍ଭ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଏଣିକି ଆପଣ ଯେତେ ପାଣି ଖର୍ଚ୍ଚ କରିବେ ସେତେ ଟଙ୍କାର ପାଣି ବିଲ୍ ଦେବାକୁ ହେବ। ଗତକାଲି ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଏହି ନୂତନ ପାଣି ମିଟର ଲଗାଇବା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଅଶୋକା ଇନଫ୍ରା କମ୍ପାନୀ ଏହି ପାଣି ମିଟର ଲଗାଇବା ଦାୟିତ୍ୱ ନେଇଥିବା ବେଳେ ଆଗାମୀ 8 ମାସ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ନିୟମିତ କରି ପାଣି ସଂଯୋଗ ନେଉଥିବା ଲୋକଙ୍କ ଘରେ ଏହି ପାଣି ମିଟର ଲଗାଯିବ ବୋଲି ସୂଚନା ମିଳିଛି। ଏହି ପାଣି ମିଟରରେ ଜଣେ ଦିନକୁ କେତେ ପାଣି ବ୍ୟବହାର କରୁଛି ତାର ସବୁ ତଥ୍ୟ ରହିବ। ମାସ ଶେଷରେ ଜଣେ ଯେତେ ପାଣି ବ୍ୟବହାର କରିଥିବ ସେ ତଥ୍ୟ ମିଟରରୁ ସଂଗ୍ରହ କରାଯାଇ ପାଣି ବିଲ୍ ଦେବାର ବ୍ୟବସ୍ଥା ରହିବ। ଏହି ନୂତନ ବ୍ୟବସ୍ଥା ଲାଗୁ ହେବା ପରେ ପାଣିର ଅପବ୍ୟବହାରକୁ ରୋକାଯାଇପାରିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି।
ଏ ତାର ଉଦ୍ଦେଶ୍ୟଟା ହେଉଛି ଯେନ୍ ପାଣି ମିସୟୁଜ୍ ହେଉଛି, ଟାଙ୍କିରେ ଭରଲା ପରେ ବି ଯେନ୍ ପାଣି ପଲି ଯାଉଛେ, ଲୋକମାନେ ଦେଖବାର୍ ନାହିଁ, ସେଟାକେ ଚେକ୍ କରବାର୍ ଲାଗି ଇ ମିଟରଟା ଲାଗ୍ବା। ମିଟର ହିସାବରେ ପାଣି ଏତ୍କେ ଚଢ଼ବା, ଯାହା ବିଲ୍ ମନ୍ଥଲି ମନ୍ଥଲି ଆସ୍ବା, ସେଟା ଗଭର୍ଣ୍ଣମେଣ୍ଟ ସେଟା କଲେକ୍ସନ୍ କର୍ବା।
କେତେ ଦିନ ତକ କମ୍ପ୍ଲିଟ୍ କରିପାରିବେ ସମସ୍ତେ?
ଆମେ ଟାର୍ଗେଟ୍ ରଖିଛୁ 8 ମାସ ଭିତରେ ସାରିଦେମୁ।
ଏଟା ସବୁ ମାନେ ଗରିବ ଅଞ୍ଚଳ, ସବୁ ଅଞ୍ଚଳ ସବୁ।
ଏଇଟା କେନ୍ କେନ୍ ଆଡ଼େ ଯିବା ଏଇଟା ତମେ ସମ୍ବଲପୁର ଡିଷ୍ଟ୍ରିକ୍ଟ
ଇଟା ସମ୍ବଲପୁର ମହାନଗର ନିଗମ ଯେତ୍କି ଏରିଆ ସବୁନେ ଲାଗ୍ବା, ଯାହିଁ PHD ପାଣି ଲାଗିଛେ, ଯେନ୍ମାନେ ମିଟର ଅଥରାଇଜ୍ ମିଟର କନେକ୍ସନ୍ ନେଇଛନ୍ ସେମାନଙ୍କର ଘରମାନଙ୍କୁ ଇଟା ଲାଗ୍ବା।
ଯାଇ PHD ପାଣି ଲାଗି।
ଏ ମିଟର ପେମେଣ୍ଟ ଦେବାକୁ ପଡ଼ବା ଫାର୍ଷ୍ଟ କି ଫ୍ରି?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଇଛେ। ସେମାନେ ପାନି ବିଲ୍ ଯେନ୍ଟା ଆସ୍ବା ସେଟା ସେମାନେ ପ୍ରୋଭାଇଡ଼ କରିବେ, ଦେବେ ସେମାନେ। ଇଟା ଅଶୋକା ଇନଫ୍ରାକର ନେଇଛେ ସମ୍ବଲପୁର।